ତାଳଚେର ଅନ୍ତର୍ଗତ ଗୁରୁଜାଙ୍ଗୁଲି ବ୍ରିଜ ନିକଟରେ ଏକ ଟ୍ରକ୍, ଯାହାର ନମ୍ବର OD 35 D 7022, ସାଇକେଲରେ ଯାଉଥିବା ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଗୁରୁଜାଙ୍ଗୁଲି ପଞ୍ଚାୟତର ନିଗିରାକଟା ଗ୍ରାମର ରଘୁ ନାୟକ, ବୟସ 52 ଓ ଅନ୍ୟ ଜଣକ ହେଲେ ସୁଶାନ୍ତ ନାୟକ, ବୟସ 25। ସୁଶାନ୍ତ ଗୁରୁତର ଅବସ୍ଥାରେ ତାଳଚେର ମଣ୍ଡାବାଳ ମେଡିକାଲକୁ ପଠାଯାଇଥିଲା ଓ ପରେ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଦୁଇ ଜଣ ଘରୁ ବାହାରି ସାର ଆଣିବା ପାଇଁ ସାଇକେଲରେ ବ୍ଲହର ଯାଇଥିଲେ। ସମାନ ଦିଗରୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ପଡ଼ିଯାଇଥିବା ବେଳେ ରଘୁ ନାୟକଙ୍କ ମୁଣ୍ଡ ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲା, ଯାହାକି ରଘୁ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଥିଲା। ସ୍ଥାନୀୟ ଲୋକଙ୍କ ଉତ୍ତେଜନା ହୋଇ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ତାଳଚେର ବିଧାୟକ ପହଞ୍ଚିଥିଲେ ଓ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରାସ୍ତାରେ ଅବସ୍ଥା ଏତେ ଖରାପ ଯେ ନ କହିବା ଭଲ, ଯାହାଫଳରେ ବାରମ୍ବାର ଏହି ଜାଗାରେ ଦୁର୍ଘଟଣା ଘଟୁଛି। ଆଉ କେତେ ଲୋକ ମୃତ୍ୟୁବରଣ କଲା ପରେ ପ୍ରଶାସନର ରାସ୍ତା ପ୍ରତି ଦୃଷ୍ଟି ଦେବେ ବୋଲି ଜନସାଧାରଣ ପ୍ରକାଶ ପାଇଛି। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।